ଛାଡ଼ିବୁ? ତତେ ବଡ଼ ଦେଉଳ ମନା।
ନାଇଁ ବଡ଼ ନନା।
ଜଗୁ, ଆରେ ଜଗୁ।
ହଁ, ଯାଉଛି। ନନା, ଆପଣ?
ବଡ଼ ନନା ବି ଆସିଛନ୍ତି। ଆସ ନନା, ଆସ ଆସ।
ବଡ଼ ନନା, ଆପଣ? କି ଭାଗ୍ୟ ମୋର! ବଡ଼ ନନା ଏ ଗରିବ ଘରକୁ ଆସିଛନ୍ତି, ମୁଁ କ'ଣ ଆଣିବି?
ଥାଉ, ତୁ ଗୋଟେ ମାଳି, ତୋ କର୍ମ କଣ ଆମେ ଜାଣିଛୁ। ତୁ ପୁଣି ଆମକୁ କଣ ଦବୁ? ଆଁ?
ମୋର ଭୁଲ ହେଇଯାଇଛି ନନା।
ତୁ ଆଜି ଫୁଲ ବିକିବାକୁ କଣ ପାଇଁ ଯାଇନୁ?
ନନା, ମୁଁ କାଲି ଲେଟ୍ରୁ ଆସିଲି ମନ୍ଦିରରୁ। କାଲି ମେଘ ବର୍ଷାରେ ମୋ ଫୁଲ ସବୁ ନଷ୍ଟ ହେଇଯାଇଥିଲା, ସେଥିପାଇଁ ଯାଇନି ମୁଁ ମନ୍ଦିରକୁ। ହେଲେ ନନା, କ'ଣ ହେଇଛି?
କଣ ହେଇଛି ତୁ ଜାଣିନୁ? କାଲି ମନ୍ଦିରରୁ ଚୋରି ହେଇଛି, ଆଉ ସେ ଚୋରି ତୁ କରିଛୁ।
ନନା, ତମେ ଇଏ କ'ଣ କହୁଛ? ମୁଁ ପୁଣି ଚୋରି? ନନା, ମୁଁ ସତ କହୁଛି, ମୋ ପୁଅ ରାଣ, ମୁଁ ଏ ବିଷୟରେ କିଛି ଜାଣିନି। ଆପଣ କହିବାରେ ମୁଁ ଜାଣୁଛି।
ତା ମାନେ ବଡ଼ ନନା ତୋ ନାଁରେ ମିଛ କହୁଛନ୍ତି?
ନନା, ମୁଁ ସେ କଥା କହୁନି। ହେଲେ ମୁଁ ଚୋରି କରିନି, ମୁଁ ସତ କଥା କହୁଛି।
ଶୁଣୁ, କାଲି ରାତିରେ ମନ୍ଦିରରୁ ଚୋରି ହେଇଛି, ଆଉ ସେ ସିସିଟିଭିରେ କେବଳ ତୁ ହିଁ ଅଛୁ। ମୁଁ କଥାଟାକୁ ଆଗକୁ ବଢିବାକୁ ଚାହୁଁନି। ଯଦି ଲୋଭରେ ନେଇଛୁ ତାହେଲେ ଏବେ ଦେଇଦେ।
ନନା, ମୁଁ ହେଲି ମନ୍ଦିରର ମାଳି। ମୋ କାମ ହେଲା ମନ୍ଦିରରେ ଝାଡୁ ମାରିବା ଆଉ ଫୁଲ ବିକିବା। ମୁଁ ଏତେ ବଡ଼ ସାହସ କେମିତି କରିବି?
ତାହେଲେ ରାତି 12ଟାରେ କାଲି ତୁ କ'ଣ କରୁଥିଲୁ? ଝାଡୁ ମାରୁଥିଲୁ ନା ଫୁଲ ବିକୁଥିଲୁ?
ନାଇଁ ନନା, ମୋ ପାଇଁ ମୋ ଫୁଲ ଦୋକାନ ମୋ ପିଲାଙ୍କ ଭାତ ହାଣ୍ଡି। କାଲି ଯେତେବେଳେ ବର୍ଷା ହେଲା, ମୁଁ ଦୌଡ଼ି ଯାଇଥିଲି ମୋ ଦୋକାନ ଆଉ ମୋ ଫୁଲ ଘୋଡ଼େଇବା ପାଇଁ।
ଆଉ ସାଥିରେ ମନ୍ଦିର ଗହଣା ନେଇକି ଆସିଲୁ ଭାରି।
ନାଇଁ ନନା, ମୁଁ ସେ ଗହଣା ଆଣିନି କି ଦେଖିନି ସେ ଗହଣାକୁ। ମୋ ଦୋକାନ ଘୋଡ଼େଇଲି ଆଉ ପଳେଇ ଆଇଲି। ମତେ ଏତେ ବଡ଼ ଦଣ୍ଡ ଦିଅନି, ମୋ ନାଁରେ ମିଛ କଥା କୁହନି।
ଆଉ କେଇଟା ଦିନ ପରେ ବାହୁଡ଼ା ଯାତ୍ରା, ତାପରେ ପୁଣି ଏସବୁ ନାଟ। ଶୁଣ ଜଗୁ, ମନ୍ଦିର କମିଟି କିଛି ଫାଇନାଲ କରିବା ପୂର୍ବରୁ ତୁ ଚୋରି କରିଥିବା ସବୁତକ ସୁନା ଏବେ ଦେଇଦେ।
ନନା,
ଯେହେତୁ ତୁ ମନ୍ଦିର ସହିତ ପୂର୍ବରୁ ଜଡ଼ିତ ଅଛୁ, ଆମେ ତତେ କ୍ଷମା କରିଦେବୁ।
ବଡ଼ ଦେଉଳରୁ ଚୋରି ହେଇଛି, ଏକଥା ଶୁଣି ମୋ ଛାତି ଫାଟି ଯାଉଛି। ହେଲେ ଆପଣ କହୁଛନ୍ତି ମୁଁ ଚୋରି କରିଛି। ଇଚ୍ଛା ହଉଛି ବୋଧେ ମରଣ ହେଇଯାଆନ୍ତା କି। ଏତେ ବଡ଼ ପାପ ମୁଁ କରିପାରିବିନି ନନା। ମୁଁ ତମ ଗୋଡ଼ ଧୋଉଛି ବଡ଼ ନନା, ମତେ ଏତେ ବଡ଼ ଦୋଷ ଦିଅନି।
ଦେଖୁଛ ନନା, ମିଛକୁ ଘୋଡ଼ିବା ପାଇଁ କେମିତି ମିଠା କଥା କହୁଛି।
ନନା।
ତାହେଲେ ତୁ କହୁଛୁ କାଲି ରାତିର ସିସିଟିଭି ମିଛ? ଯଦି ମିଛ, କାଲି ଯିଏ ଚୋରି କରିଥିଲା ସେ କୁଆଡ଼େ ଗଲା? ଚାରିଦିଗରେ ସିସିଟିଭି ଲାଗିଛି। ମୁଁ ତୋତେ ଶେଷ ଥର ପାଇଁ କହୁଛି, ଯଦି ସୁନା ଜିନିଷ ଆଣିଛୁ ତାହେଲେ ଫେରେଇ ଦେ।
ନନା, ମୁଁ କୋଉଠୁ ଆଣିବି, କୋଉଠୁ ଫେରେଇବି? ମୁଁ ସତ କହୁଛି, ମୁଁ ଦେଖିନି ସେ ସୁନା ଜିନିଷ। ମୁଁ ସେ କାଳିଆ ଗୁଣ୍ଡି ପାଖକୁ ଯାଇନି, ମୁଁ ସେ ସୁନା ଜିନିଷ ଦେଖିନି। ମତେ ଏତେ ବଡ଼ ଶାସ୍ତି ଦିଅନି ନନା।
ତମେ ଯାଅ, ସେ ଘର ଖୋଜ।
ହଉ ନନା।
ମୁଁ ଦେଖିନି ନନା, ମୋ କଥା ଟିକେ ବିଶ୍ୱାସ କର।
ହେଇଠି ବଡ଼ ନନା, ରାତି ରାତି ସବୁ ଚଳୁ କରିଦେଇଛି।
ହଉ, ତୋ ଧର୍ମ ଆଉ ତୋ କର୍ମ, ଆଜିଠୁ ତତେ ଓ ତୋ ପରିବାରକୁ ଏ ଗାଁ ବନ୍ଦ।
ନନା।
ଆଜି ତୁ ଏ ଗାଁ ଛାଡ଼ିବୁ, ତତେ ବଡ଼ ଦେଉଳ ମନା।
ନାଇଁ ବଡ଼ ନନା, ମତେ ଏତେ ବଡ଼ ଶାସ୍ତି ଦିଅନି। ମୁଁ କଥା ଦଉଛି ଗାଁକୁ ଆସିବିନି କି ମୁହଁ ଦେଖେଇବିନି। ହେଲେ ମୁଁ କାଳିଆଠାରୁ ମତେ ଦୂର କରନି ନନା।
ଆରେ କୋଉ କାଳିଆ କଥା ତୁ କହୁଛୁ? ଯାହା ଜିନିଷ ତୁ ଚୋରି କରିଛୁ ତା ନାଁ ଧରି ଗୁହାରି କରୁଛୁ।
ନାଇଁ ନନା, ମୁଁ ଚୋରି କରିନି। ଯଦି କହିବ ମୁଁ ସେ କାଳିଆର ବଡ଼ ଦାଣ୍ଡରେ ଡେଲି କାମ କରି ତା ସୁନା ପଇସା ସୁଝିବା ଯାଏ। ମତେ ଗାଁରୁ ବାଛନ୍ଦ କରନି କି କାଳିଆ ଠାରୁ ମତେ ଦୂରାଅନି ନନା। ଏତିକି ଦୟା କର ମତେ ନନା, ମୁଁ ତମ ଗୋଡ଼ ଧରୁଛି।
ଆରେ ତୋ 14 ପୁରୁଷ ବିତିଯିବ, ତୁ ପୂରଣ କରିପାରିବୁନି। ବାସ୍, ତତେ ଆଜିଠୁ ତୋ ପରିବାରକୁ ଏ ଗାଁରୁ ବାଛନ୍ଦ, ବଡ଼ ଦେଉଳରୁ ବି ବାଛନ୍ଦ।
ମୁଁ ମରିଯିବି, ମୁଁ ତମକୁ ଭିକ ମାଗୁଛି, ମୁଁ ଚୋରି କରିନି ନନା। ତମେ ଟିକେ ବୁଝାଅ ବଡ଼ ନନାକୁ। ମତେ ତମେ ଏତେ ବଡ଼ ଶାସ୍ତି ଦିଅନି ନନା, ମୁଁ ତମ ଗୋଡ଼ ଧରୁଛି ନନା। ନନା, ତମେ ଟିକେ ବଡ଼ ନନାକୁ ବୁଝାଅ, ବୁଝାଅ ଟିକେ ବଡ଼ ନନାକୁ। ସତ କହୁଛି ନନା, ମୁଁ ଚୋରି କରିନି, ମୁଁ ଚୋରି କରିନି।
ଗାଁରେ ନାଗରା ବଜେଇ ଦିଅ, ଚାଲ ସବୁ।
ନନା, ନନା, ମୋର ଗୋଟେ ଛୋଟ କଥାଟା ରଖିବ ନନା। ଯଦି ମୁଁ ଭୁଲ କରିଛି ମତେ ଦଣ୍ଡ ମିଳୁ, ମୋ ପୁଅକୁ କାହିଁକି?
କାରଣ ସେ ତୋ ପିଲା, ତୋ ପାପରେ ତାର ଅଧିକାର ଅଛି। ତୋର ଯେବେ ମୃତ୍ୟୁ ହବ ସେ ପାପ ମୁକ୍ତ ହବ, ଏ ଗାଁକୁ ଫେରି ଆସିବ ଆଉ ବଡ଼ ଦେଉଳକୁ ବି ଯାଇପାରିବ।
ମତେ ଟିକେ ଅନୁମତି ଦିଅ, ମୁଁ ଯିବି ଥରେ ସେ ବଡ଼ ଦେଉଳକୁ। ତା ଭିତରକୁ ନୁହେଁ ନନା, ମୁଁ ବାହାରୁ ଫେରି ଆସିବି। ନନା, ମନା କରନି।
କି କଥା, ଲୋକେ କୁହନ୍ତିନି ଚୋର ମୁହଁ ଟାଣ, ତୁ ସେଇଆ।
ମୁଁ ତମ ଗୋଡ଼ ଧରୁଛି, ମତେ ଟିକେ ଅନୁମତି ଦିଅ, ମୁଁ ଯିବି ଆସିବି। ମୋ ପୁଅକୁ ଛାଡ଼ିକି ଯାଉଛି, ମୁଁ ଥରେ ଯିବି ଆସିବି ନନା। ମୁଁ ତମ ଗୋଡ଼ ଧରୁଛି ନନା, ମୁଁ ତମକୁ ମୁଣ୍ଡିଆ ମାରୁଛି। ମୁଁ ଯିବି ବଡ଼ ଦାଣ୍ଡ, ବଡ଼ ଦେଉଳ। ନନା, ଟିକେ ବଡ଼ ନନାକୁ ବୁଝାଅ, ମରିଯିବି ନନା, ମତେ ଅନୁମତି ଦିଅ ନନା, ମତେ ଅନୁମତି ଦିଅ ନନା।
ହଉ ଯା, ଆଉ ହଁ, ଶୀଘ୍ର ଚାଲି ଆସିବୁ।
ହଁ, ମୁଁ ଆସିବା ଯାଏ ତମେ ଏଇଠି ଠିଆ ହେଇଥାଅ ନନା, ମୁଁ ଯିବି ଆସିବି ନନା। ଆରେ କାଳିଆ, ତୁ ମତେ ଦେଖେ, ମୁଁ ତୋର ସୁନା ଚୋରି କରିପାରିବି? ଆରେ ତୁ ପରା ମୋର ମଉଡମଣି, ମୋ ସୁଖ ଦୁଃଖର ସାଥୀ। ମୁଁ ସତ କହୁଛି, ତୋ ଦେଉଳରୁ ଚୋରି କରିନି। ତୁ ବା ରାତି ଦିନ କରୁଛୁ। ଆରେ କହୁନୁ କାହିଁକି ତାଙ୍କୁ ମୁଁ ଚୋରି କରିନି ବୋଲି? ଆରେ ତୁ ଜାଣିଛୁ, ମତେ ମୋ ଗାଁ ମନା ଆଉ ତୋ ବଡ ଦେଉଳ ମନା। କିଏ ତୋ ବଡ ଦାଣ୍ଡ ପହଁରିଦବ ରେ? କିଏ ତୋ ପାଇଁ ତୁଳସୀ ମାଳ ଗୁନ୍ଥିବ ଆଉ ସଜ ସଜ ଫୁଲମାଳ ଗୁନ୍ଥିକି ବାଛିକି ରଖିବ? ମୋ ଧର୍ମ ହେଲା ତୋତେ ଭଲ ପାଇବା, କାହିଁକି ନା ତୁ 100 କୋଟି ଓଡ଼ିଆଙ୍କ ଜୀବନ, ବଡ ଠାକୁର। ଆଉ ମୋ କର୍ମ ହେଲା ତୋ ସେବା କରିବା। ତୋ ସେବାରୁ ମତେ ବଞ୍ଚିତ କର ନା କାଳିଆ, ତତେ ଏତିକି ଗୁହାରି କରୁଛି ରେ। କାରଣ ମୁଁ ଗୋଟେ ମାଳି। କାହାକୁ ତୁ ସୁନା ଥାଳିରେ ଖାଇବାକୁ ଦଉଛୁ, କାହାର ମାଟି ଖବର ଭାଙ୍ଗି ଦଉଛୁ। ଆରେ ତୋର ଇଏ କି ନୀଳା? ମୁଁ ଜାଣିଛି ତୁ ସବୁ ଜାଣି ଶୁଣି ଚୁପ୍ ହେଇ ବସିଛୁ। କାହିଁକି, କାହିଁକି ରେ ଜଗା? ମୋ ପାପ କୁଆଡେ ମୋ ପୁଅ ଭୋଗିବ, ତାକୁ ମୋ ସହିତ ଗାଁ ଛାଡ଼ିବାକୁ ପଡିବ। ଆଉ ଯଦି ମୁଁ ମରିଯାଏ, ସେ ଗାଁକୁ ଆସିବ, ତୋ ବଡ଼ ଦେଉଳ ସେବା କରିବ। ମୁଁ ଯଦି ଗାଁକୁ ନ ଫେରେ, ସେ ମୋ ପାପର ଭାଗିଦାର ହବନି ନା? ତୁ ସେବା କରିବ ନା? ମୁଁ ଚାହେଁ ମୁଁ ନଥିଲେ ମୋ ପୁଅ ତୋର ସେବା କରୁ। ମୁଁ ଶେଷ ଥର ପାଇଁ ତୋ ବଡ଼ ଦାଣ୍ଡ ଓଳେଇବି, ତୋ ବଡ଼ ଦାଣ୍ଡ ଓଳେଇବି ରେ କାଳିଆ, ତୋ ବଡ଼ ଦାଣ୍ଡ ଓଳେଇବି। ଯାଉଛି ରେ କାଳିଆ, ମୋ ମୁଣ୍ଡରେ ଏ କଳଙ୍କ କେବେ ଲିଭେଇବୁନୁ। ଇଏ କଳଙ୍କ ତୋ ଆଶୀର୍ବାଦ ଭାବିବି, ଆଉ ମୋ କର୍ମ ଆଉ ମୋ ଧର୍ମର ଫଳ ଭାବିବି। ମୁଁ ଯାଉଛି ରେ ଜଗା, ଜାଣିନି ମୁଁ କାହା ପାଖକୁ ଫେରିବି, ନା ମୋ ପୁଅ ପାଖକୁ ନା ତୋ ବଡ଼ ଦାଣ୍ଡକୁ।